ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ରବି ରେଖା ବିଷୟରେ ଆପଣଙ୍କୁ କହିଥିଲି। ଏ ଅଧ୍ୟାୟରେ ଆମ ଚନ୍ଦ୍ରରେଖା ଏବଂ ମଙ୍ଗଳ ରେଖା ବିଷୟରେ କିଛି କହିବି। ଆଚ୍ଛା, ଚନ୍ଦ୍ରରେଖା ଚନ୍ଦ୍ରକ୍ଷେତ୍ରରେ ଆଖପାଖରେ, ଏଇ ଯେଉଁ ଚନ୍ଦ୍ରରେଖାଟି ଚନ୍ଦ୍ରକ୍ଷେତ୍ରରେ ଆଖପାଖରେ ଦେଖାଯାଏ। ଏପଟେ ଏମିତି ଦେଖାଯିବ, ଏପଟେ ଦେଖାଯିବ। ଏଇଟା ପୁରା ଚନ୍ଦ୍ରକ୍ଷେତ୍ର ନା, ତେଣୁ ଏଠି ବି ଦେଖାଯିବ। ଚନ୍ଦ୍ରକ୍ଷେତ୍ର ଆଖପାଖରେ ଦେଖାଯାଏ। କେତେକ ସମୟରେ ବା କେତେକଙ୍କ ହସ୍ତରେ ଏଇ ରେଖା ଆଉ ରେଖାରୁ କି ଭାଗ୍ୟରେଖାରୁ, ଆଉ କେତେ କ୍ଷେତ୍ରରେ ମସ୍ତିଷ୍କ ରେଖାରୁ ଏମିତି ସବୁ ଚନ୍ଦ୍ରରେଖା ସବୁ ବାହାରିଥାଏ। ଏମିତି ଆୟୁ ରେଖାରୁ ବାହାରିଥିବ, ଆଉ ମସ୍ତିଷ୍କ ରେଖାରୁ ବାହାରିଥିବ, ଆଉ ଭାଗ୍ୟରେଖାରୁ। ଏଠି ଆମର ଯେଉଁ ଭାଗ୍ୟରେଖା ଆମର ଥାଏ, ଭାଗ୍ୟରେଖା ଏଇଠି ଏମିତି ଥାଏ ଆମର, ଭାଗ୍ୟରେଖାରୁ ମଧ୍ୟ ବାହାରିଥିବ। ଏଇଭଳିଆ ସବୁ ଆମର ଚନ୍ଦ୍ରରେଖା ବାହାରିଥାଏ। ଆଉ ଚନ୍ଦ୍ରକ୍ଷେତ୍ରରେ ଯଦି ଅର୍ଦ୍ଧ ବୃତ୍ତାକାର ଆକାର ଧରିଲା, ମାନେ ଏମିତି ବୃତ୍ତାକାର, ଅର୍ଦ୍ଧ ବୃତ୍ତାକାର ଏମିତି ଧରିଲା, ଅର୍ଦ୍ଧ ଏମିତି ସବୁ ଜଣ ଜଣଙ୍କ ହାତରେ ମଧ୍ୟ ଏମିତି ଏଠୁ ବାହାରିଥାଏ ରେଖା, ଏଠୁ ବାହାରିଥାଏ, ଏଠୁ ବାହାରିଥାଏ, ଏମିତି ବି ଆଉ ଜଣ ଜଣଙ୍କ ହାତରେ ବି ଏମିତି ଅର୍ଦ୍ଧବୃତ୍ତାକାର ମଧ୍ୟ ରେଖା ଦେଖାଯାଇଥାଏ। ଆଉ ଚନ୍ଦ୍ରରେଖା ଯଦି ନିର୍ଦ୍ଦୋଷ ଥିଲେ, ମାନେ କୌଣସି କଟା ଚିହ୍ନ ନଥିବ କି କୌଣସି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିବ କି ଝଞ୍ଜିରି ନଥିବ, ତାହେଲେ ସେ ବହୁତ ଧନ, ବୈଭବ, ପ୍ରତିଷ୍ଠା ଆଦି ପ୍ରଦାନ ପାଇଥାଏ। ଆଉ ଏହି ଚନ୍ଦ୍ରରେଖାରୁ ମଧ୍ୟ ବିଦେଶ ଯାତ୍ରା କଥା ଜଣାପଡ଼େ। ଏଇ ରେଖା ସହିତ ଉତ୍ତମ ଭାଗ୍ୟରେଖା ଥିବ ଆଉ ମସ୍ତିଷ୍କ ରେଖା ପାଖରେ, ଉତ୍ତମ ଭାଗ୍ୟରେଖା, ଚନ୍ଦ୍ରକ୍ଷେତ୍ରଟା ଏଇଠି ଗଲା, ଉତ୍ତମ ଭାଗ୍ୟରେଖା ଏଇଠି ମସ୍ତିଷ୍କ ରେଖା ପାଖରେ ରୋକିଗଲା କି ସେମାନେ ଯଦି ଏଇଠି ରୋକିଗଲା, ତାହେଲେ ଜାଣିବ ସେ ବ୍ୟକ୍ତି ଅନେକ ଥର ବିଦେଶ ଯାତ୍ରା କରିବ। ଆଉ ଚନ୍ଦ୍ରକ୍ଷେତ୍ରରୁ ରେଖା ଗୋଲାକାର ରୂପ ନେଇକି ଯଦି ବୁଧ କ୍ଷେତ୍ରକୁ ପୁରା ଏଇଠି ବୁଧ କ୍ଷେତ୍ରକୁ ପୁରା ଗୋଲାକାର ରୂପ ନେଲା, ନେଇକିରି ଏମିତି ଧୀରେ ଧୀରେ ବୁଧ କ୍ଷେତ୍ରକୁ ଗଲା। ଆମର ଏଇଟା ବୁଧ କ୍ଷେତ୍ର, ବୁଧ କ୍ଷେତ୍ରକୁ ଗଲା, ତାହେଲେ ଆର ଅନ୍ତର୍ଜ୍ଞାନ ପ୍ରବଳ ବେଗରେ ଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ମଙ୍ଗଳ ରେଖା। ମଙ୍ଗଳ ରେଖା କେଉଁଠି? ଆମର ଶୁକ୍ର କ୍ଷେତ୍ରରେ ମଙ୍ଗଳ ରେଖା। ଏଇଟା ଶୁକ୍ର କ୍ଷେତ୍ର, ଏଇଠି ମଙ୍ଗଳ ରେଖା ଥାଏ। ଜୀବନ ରେଖାର ସମାନ୍ତରେ ଚାଲିଥିବା ରେଖାର ନାମ ହେଉଛି ମଙ୍ଗଳ ରେଖା। ଏଇ ଜୀବନ ରେଖାର ସମାନ୍ତରେ ଏଇ ରେଖାଟା ଚାଲିଛି, ତାକୁ କୁହାଯାଏ ମଙ୍ଗଳ ରେଖା। ଏହା ସହାୟକ ରେଖା ବା ଜୀବନ ରେଖା ଅଟେ। ପ୍ରାୟତଃ ଏହା ଜୀବନ ରେଖା ଠାରୁ ହାଲକା ହୋଇଥାଏ। ଏଇ ରେଖାର ନିର୍ଦ୍ଦେଶ ରହିଥିଲେ ଜୀବନ ରେଖାର ସହାୟକ ରେଖା ରୂପେ କାର୍ଯ୍ୟ କରିଥାଏ। ଆଉ ଜୀବନ ରେଖା ଯଦି ପୂର୍ଣ୍ଣ ଥାଇ ମଙ୍ଗଳ ରେଖା ଥିଲେ ସ୍ୱାସ୍ଥ୍ୟ ଏବଂ ଆୟୁଷ ସମ୍ବନ୍ଧରେ ସମ୍ବନ୍ଧିତ ଅନିଷ୍ଟ ଫଳ ମଧ୍ୟ ଦେଇଥାଏ। ଆଉ ଦୋଷପୂର୍ଣ୍ଣ ଆୟୁଷ ରେଖା ଯଦି ହେଇଥିବ କି ଦୋଷଯୁକ୍ତ ମଙ୍ଗଳ ରେଖା ଥିବ, ତାହେଲେ ଦେହ ବହୁତ ଖରାପ ହୁଏ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆମେ ଜାଣିବା ଏଇଟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଖରାପ ହେବ। ଆଉ ଜୀବନ ରେଖାରେ ଦୋଷ ଥିଲେ ବା କଠିନତା ଯେତେଟା ଆସିଥାଏ, ତା ତୁଳନାରେ ମଙ୍ଗଳ ରେଖା ଦୋଷପୂର୍ଣ୍ଣ ହୋଇଥିଲେ କଠିନତା ଅଧିକ ଆସିଥାଏ। କାରଣ ଶୁକ୍ର ଆଉ ମଙ୍ଗଳ କୋଷ୍ଠୀ ଚକ୍ରରେ ରାଶି ରୂପରେ ପାଖାପାଖି ରାଶି ତଥା ସମାନ ସମାନ ରାଶିର ଅଧିପତି ଅଟନ୍ତି। ଏହିପରି ମହାକାଶରେ ମଧ୍ୟ ଆମେ ଦେଖିବା, ପୃଥିବୀ ନିକଟତମ ତଥା ଉଭୟ ପାର୍ଶ୍ୱରେ ଗ୍ରହଦ୍ୱୟ ଶୁକ୍ର ମଙ୍ଗଳ ଅଟନ୍ତି। ଦୁଇ ଜଣ ଜ୍ୟୋତିଷ ଶାସ୍ତ୍ରରେ ରୂପ, ସୌନ୍ଦର୍ଯ୍ୟ, ବୀଜ, ଶାରୀରିକ ଶକ୍ତି, ସାହସ, ଧୈର୍ଯ୍ୟର ପ୍ରତିନିଧିତ୍ୱ କରିଥାନ୍ତି। ଆଉ ମଙ୍ଗଳ ରେଖାର ନିର୍ଦ୍ଦେଶ ହେଲା ଜାତ ବ୍ୟକ୍ତିଙ୍କ ମାନେ ଯଦି ମଙ୍ଗଳ ରେଖାଟି ସୁନ୍ଦର ହେଲା କି ଭଲ ହେଲା, ତାହେଲେ ସେ ବ୍ୟକ୍ତିଟି ପରାକ୍ରମ ଥିବ, ସାହସୀ ଥିବ, ଆଉ ତେଜମାନ ଥିବ, ଆଉ ତୀବ୍ରତା ଥିବ। ଏଇସବୁ ମଙ୍ଗଳ ରେଖା ଥାଏ। ଆଉ ଯଦି ଦୋଷଯୁକ୍ତ ହେଲା, ସେ ବ୍ୟକ୍ତିଟି ଅହଙ୍କାର ହେଇଥିବ, ଆଉ ଉତ୍ତେଜନା ପ୍ରବଳ ଥିବ, ଆଉ ରାଗି ମଧ୍ୟ ହୋଇଥିବ। ଆଉ ମଙ୍ଗଳ ରେଖାରେ କୌଣସି ରେଖା ଯଦି ବୃହସ୍ପତି କ୍ଷେତ୍ରକୁ ବା ଶନି କ୍ଷେତ୍ରକୁ ଯଦି ଏଇ ରେଖା ଦେହରେ ଏମିତି ଗଲା ବୃହସ୍ପତି କ୍ଷେତ୍ରକୁ, ସବୁ ସରୁ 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 ରେଖା ପଡ଼ିଥିବ, ବୃହସ୍ପତି କ୍ଷେତ୍ରକୁ ଗଲା କି ଶନି କ୍ଷେତ୍ରକୁ ଗଲା, ସେ ବ୍ୟକ୍ତି ବିବାହରେ ମାନେ ବାହାଘରଟା ତାର ଶୀଘ୍ର ହୋଇଯାଇଥାଏ। ଆଉ ପତଳା ହସ୍ତରେ ଯଦି ମଙ୍ଗଳ ରେଖା ଜୀବନ ରେଖାରୁ ଆରମ୍ଭ ହୋଇଥିଲେ, ସେ ବ୍ୟକ୍ତି କାମନା ଅତି କାମାତୁର ଲୋକ ହେଇଥାଏ। ଆଉ ମଙ୍ଗଳ ରେଖା, ଏଇଟା ମଙ୍ଗଳ ରେଖା ଆଉ ଜୀବନ ରେଖା ଯଦି ଯୋଡ଼ି ହେଇକି ରହିଲା, ମାନେ ଏମିତି ଏଇ ପାଖରେ ଏଇଠି ରହିଲା ଜୀବନ ରେଖା, ଏଇଟା ରହିଲା ମଙ୍ଗଳ ରେଖା, ଯଦି ଯୋଡ଼ି ହେଇକି ରହିଲେ ତାହେଲେ ସେ ଅନ୍ୟମାନଙ୍କ ଠାରୁ ସହାୟତା ପାଆନ୍ତି, ଅଲଗା ଲୋକମାନେ ତାକୁ ସାହାଯ୍ୟ କରନ୍ତି। ଆଉ ମଙ୍ଗଳ ରେଖାର ଆରମ୍ଭ ମଧ୍ୟ ବା ଶେଷରେ ତ୍ରିଭୁଜ ଚିହ୍ନ ଥିଲେ, ଆରମ୍ଭରେ ଯଦି ଏଇଠି ତ୍ରିଭୁଜ ଚିହ୍ନ ଥିବ କି ଶେଷରେ ମଧ୍ୟ ଯଦି ତ୍ରିଭୁଜ ଚିହ୍ନ ଥିବ, ସେ ବ୍ୟକ୍ତି ମାନେ ଅଲଗା ବ୍ୟକ୍ତି ଠାରୁ ବା କୌଣସି ସ୍ତ୍ରୀଙ୍କ ଠାରୁ ଲାଭବାନ ହୋଇଥାଏ। କାରଣ ମଙ୍ଗଳ ରେଖା ରହିଥିଲେ ବ୍ୟକ୍ତିତ୍ୱର ବିଶେଷ ଆକର୍ଷଣ ହୋଇଥାନ୍ତି। ଏହାର କାର୍ଯ୍ୟ, ବ୍ୟବହାର, ଦୟାଳୁ ସ୍ୱଭାବ ଆଉ ତାକୁ ଦେଖି ବ୍ୟକ୍ତିଗଣ ଆକୃଷ୍ଟ ହୋଇଥାନ୍ତି। ଭାବନ୍ତି ଏ ଲୋକଟି ଭାରି ଦୟାଳୁ ଅଛି, ଅଳ୍ପ ଧୀରେ ଧୀରେ କଥା କହୁଛି। ତେଣୁ ସେ ସ୍ତ୍ରୀ ଲୋକମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି ଆଉ ବା କି ସ୍ତ୍ରୀମାନଙ୍କ ଦ୍ୱାରା ସେ ଲାଭବାନ ହୋଇଥାନ୍ତି। ଆଉ ମଙ୍ଗଳ ରେଖା ଥାଇ ଯଦି ଶନି ପର୍ବତ ଉନ୍ନତ ହେଲା, ଏଇ ଶନି ପର୍ବତଟା ଯଦି ଗୁବା ହେଇକି ବାହାରକୁ ବାହାରିଲା, କି ମଧ୍ୟମ ଆଙ୍ଗୁଳି, ଏଇ ଆଙ୍ଗୁଳିଟା ଅତ୍ୟଧିକ ଅଧିକା ଲମ୍ବା ଥିଲା, କି ମସ୍ତିଷ୍କ ରେଖା ହୃଦୟ ରେଖା ମଧ୍ୟରେ, ଏଇଟା ମସ୍ତିଷ୍କ ରେଖା, ହୃଦୟ ରେଖା, ଆରି ମଧ୍ୟରେ ଛକି ଚିହ୍ନ ରହିଲା, ଆଉ ସେ ବ୍ୟକ୍ତି ମାନେ କଳା ସବୁ ଶିଳ୍ପ, ମାନେ କଳା ମାନେ ଏଇ ଡ୍ରଇଂ କଲା କି ନାଚ ଗୀତ, ଏସବୁ କଳାତ୍ମକ ଆଉ ଶିଳ୍ପ କ୍ଷେତ୍ରରେ ଧନ ପ୍ରାପ୍ତି କରିଥାଏ। ଆଉ ମଙ୍ଗଳ ରେଖା ଏବଂ ଜୀବନ ରେଖା ସମୀପବର୍ତ୍ତୀ ହେବା, ଆଉ ଏହାର ମଧ୍ୟରେ କଳା ଦାଗ ରହିଲେ, ମାନେ କଳା ଦାଗ ମାନେ ଏଇ ଯେଉଁ ଆମର କଳା ଯାଇ ଚିହ୍ନ, କଳା ଦାଗ ରହିଥିଲେ ସେ ବ୍ୟକ୍ତି ବିଷ ବାଧା ରହିଥାଏ। ବୁଝିଲେ? ଏ ହେଲା ଆମର ମଙ୍ଗଳ ରେଖା ବିଷୟରେ। ବର୍ତ୍ତମାନ ବନ୍ଧୁଗଣ, ମୁଁ ଗୋଟେ ପ୍ରତିକାର କହୁଛି। ବନ୍ଧୁଗଣ, ମୁଁ ଆଜି ମଧୁମେହ ବା ଡାଇବେଟିସ୍ ବିଷୟରେ କିଛି ପ୍ରତିକାର କହୁଛି। ଆଉ ଯଦି ଏଇ ରୋଗ ହେଲା, ବର୍ତ୍ତମାନ ତ ଆଧୁନିକ ଯୁଗ, ସମାଜରେ ଏଇ ରୋଗର ବ୍ୟାପକତା ବେଶୀ ବୃଦ୍ଧି ପାଉଛି। ଏଇ ରୋଗରେ ଅନେକ ଗୁଡ଼ିଏ ଆନୁଷଙ୍ଗିକ ରୋଗ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ନିୟମ ଅନୁଯାୟୀ ଯାହାର ଜନ୍ମକୁଣ୍ଡଳୀରେ ଷଷ୍ଠ ଭାବରେ ଯଦି ଶନି ଥିବେ କିମ୍ବା ଅନ୍ୟ କୌଣସି ପ୍ରକାର ଷଷ୍ଠ ଭାବ ଦୂଷିତ ହୋଇଥିବ, ସେ ବ୍ୟକ୍ତିକୁ ମଧୁମେହ ରୋଗ ହେବା ହୋଇଥାଏ। ଯଦି ଜାତକରେ ଶୁକ୍ର ବଳହୀନ ହୋଇଥାଏ କିମ୍ବା ମଙ୍ଗଳ ଦୂଷିତ ହୋଇ ପାପ ପ୍ରଭାବ ବିସ୍ତାର କରିଥାଏ, ମଧୁମେହ ରୋଗ ହୋଇଥାଏ। ଆଉ ତେଣୁ ଭବିଷ୍ୟତରେ ମଧୁମେହ ରୋଗରୁ କୌଣସି ଗୁପ୍ତ ରୋଗ ହେବାର ବି ସମ୍ଭାବନା ରହିଥାଏ। ରୋଗରୁ କେମିତି ଆମେ ନିବୃତ୍ତି ପାଇବା? ଶୁକ୍ରର ମାନେ ନିମିତ୍ତ ଶୁକ୍ରର ପ୍ରଭାବ ଅଧିକ ଅଟେ। ତେଣୁ ଶୁକ୍ର ମନ୍ତ୍ର ଜପ କରିବା ଏଇ ରୋଗ ପାଇଁ ଲାଭପ୍ରଦ ହୋଇଥାଏ। ଆଉ ଯଦି ରକ୍ତରେ ଶର୍କରା ଅଂଶ ଥାଏ, ତେବେ ମଙ୍ଗଳଙ୍କୁ ଶାନ୍ତି କରିବା ଆବଶ୍ୟକ ଅଟେ। ଏଥି ନିମନ୍ତେ ଶୁକ୍ର ମନ୍ତ୍ର ଜପ କରିବା ପାଇଁ କୌଣସି ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ବ୍ରାହ୍ମଣ ଦ୍ୱାରା ବ୍ରାହ୍ମଣକୁ ଡାକିବେ, ସଂକଳ୍ପ ନେବେ। ସନ୍ଧ୍ୟାକାଳରେ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଧଳା ଆସନ ବସେଇ ସ୍ଫଟିକ ମାଳ ଆମର ଅଛି, ସ୍ଫଟିକ ମାଳରେ ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଲା, ଓଁ ଭୃଗୁ ଜାତୀୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନୋ ଶୁକ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 5 ମାଳା ଜପ କରିବେ। ଡେଲି 5 ମାଳା ଲେଖା ଜପ କରିବେ। 7 ଦିନ ଜପ ସଂଖ୍ୟା ହେଲା ଦଶାଂଶ ହୋମ କରିବେ। ଆଉ ଦୈନିକ ଜପ ଶେଷରେ 9 ବର୍ଷରୁ କମ୍ କନ୍ୟାକୁ ମିଶିରି ଜଣେ ଜଣେ ପିଲାଙ୍କୁ ଦେବେ। ମିଶିରି କିମ୍ବା ଅନ୍ୟ କୌଣସି ଧଳା ରଙ୍ଗର ମିଠା ବସ୍ତୁ ଖାଇବାକୁ ଦେବେ। ଆଉ ପ୍ରତ୍ୟେକ ଶୁକ୍ରବାର ଦିନ ଓସ୍ତ ଗଛ ପାଖକୁ ଯିବେ, ଚିନି ମିଶିରି, ଚିନି ହେଉ ନହେଲେ ମିଶିରି ହେଉ, ମିଶ୍ରିତ କରି ଜଳ ଓସ୍ତ ଗଛରେ ଢାଳିବେ। ଆଉ ଗୋଟିଏ ମାଟି ଦୀପରେ ସୋରିଷ ତେଲ ଦେଇ ଦୀପ ଜଳାଇବେ ଆଉ ବୃକ୍ଷ ମୂଳରେ ରଖିବେ। ଅଶ୍ୱତ୍ଥ ବୃକ୍ଷ ଯଦି ନଥିବ, ତାହେଲେ କ'ଣ କରିବେ ନା କଦଳୀ ବୃକ୍ଷ ମୂଳକୁ ଯିବେ। ଆଉ ସାଦା କଦଳୀ ବୃକ୍ଷ ମୂଳରେ ମିଠା ଜଳ ଦିଆଯିବନି, ସାଦା ଜଳ ଦେବେ। ଆଉ ସନ୍ଧ୍ୟାବେଳେ ଘିଅ ଦୀପ ଜଳାଇବେ। ଅଶ୍ୱତ୍ଥ ଓସ୍ତ ଗଛ ମୂଳରେ କ'ଣ କରିବେ ନା ତେଲ, ସୋରିଷ ତେଲରେ ଦୀପ ଦେବେ। କିନ୍ତୁ ଯଦି ନ ମିଳିଲା ଓସ୍ତ ଗଛ, ତାହେଲେ ଆମେ କ'ଣ କରିବା? କଦଳୀ ଗଛ ମୂଳରେ ଘିଅ ଦୀପ ଦେବେ। ଆଉ ପ୍ରତି ଶୁକ୍ରବାର ଗାଈକି କ'ଣ କରିବେ? ବୁଟ ଡାଲି, ଗୁଡ଼, ଅଟାରେ ତିଆରି ସବୁ ଜିନିଷ, 2 ଗୋଟି ରୁଟି ଖାଇବାକୁ ଦେବେ। ଆଉ ମନ୍ତ୍ର ସାଧନ ଯେଉଁଦିନ ଶେଷ ଦିନ, ଯେଉଁଦିନ ମନ୍ତ୍ର ଜପ 25,000 ହେଇଯିବ, କୌଣସି ବୟସ୍କ ବ୍ରାହ୍ମଣକୁ ଘରକୁ ଡାକି ଆଣିବେ, କ୍ଷୀର ମିଶ୍ରି ମିଶାଇ ପିଇବାକୁ ଦେବେ। କ୍ଷୀର ଦେହରେ ମିଶ୍ରି ପକାଇଦେବେ, ତାକୁ ପିଇବାକୁ ଦେବେ। ଏହା ଦେବା ଫଳରେ ଏଇ ନିୟମରେ ମନ୍ତ୍ର ସାଧନା କରିବା ଉଚିତ। ଜପ ସମାପ୍ତ ହେଲେ ପ୍ରତି ଶୁକ୍ରବାର ଦିନ ଏହି ମନ୍ତ୍ର ସ୍ନାନ ପରେ, ଯଦି ଆପଣଙ୍କର 7 ଦିନ ସଂକଳ୍ପ ନେଇଥିଲେ, 7 ଦିନ ମନ୍ତ୍ର ଜପ ସରିଗଲା, 25,000 ଜପ ହେଇଗଲା। ତାପରେ କ'ଣ କରିବେ ନା ଜପ ସମାପ୍ତି ହେଇଗଲା। ତେଣୁ ପ୍ରତି ଶୁକ୍ରବାର ଏଇ ମନ୍ତ୍ରକୁ ଗାଧୋଇ ସାରିଲ, ଲକ୍ଷ୍ମୀଙ୍କ ଫଟୋ ଆଗରେ ବସିବ, ଗୋଟେ ମାଳା ଲେଖା ସବୁଦିନ ଜପ କରିବ। ଆଉ ଶୁକ୍ରବାର ଦିନ ଓସ୍ତ ଗଛ ମୂଳରେ ମିଠା ଜଳ ଦିଅ, ନଚେତ ଶନିବାର ଦିନ କଦଳୀ ଗଛ ମୂଳରେ ଜଳ ଦିଅ। ଯେଉଁଟା ଆପଣଙ୍କର ସୁବିଧା ହେବ ସେଇଟା କରିବେ। ଆଉ ଯଦି ବ୍ଲଡ଼ ସୁଗାର ରହିଛି, ତେବେ ଶୁକ୍ର ମନ୍ତ୍ର ସହ ମଙ୍ଗଳ ଗାୟତ୍ରୀ ମନ୍ତ୍ର ଜପ। ରକ୍ତଚାପ ରୋଗ, ମୁଁ ଯେଉଁ ବ୍ଲଡ଼ ପ୍ରେସର ରୋଗରେ କହିଥିଲି ମଙ୍ଗଳଙ୍କର ଗାୟତ୍ରୀ, ସେଇ ମଧ୍ୟ ଜପ କରିବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।